ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ଆଜିର ଏହି ଭିଡ଼ିଓଟିରେ ଆମେମାନେ ତୁଳାରାଶି ବ୍ୟକ୍ତିଙ୍କ ପାଇଁ ମାର୍ଚ୍ଚ ମାସଟି କିପରି ରହିବ ତାହା ଜାଣିବା। ମାର୍ଚ୍ଚର ମାସ ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ବଡ଼ ଖୁସିର ଖବର ଆଣିକରି ଆସିବ। ଆଜିର ଏହି ବିଶେଷ ଭିଡ଼ିଓଟିରେ ଆମେ ଜାଣିବା ଚାକିରି, ବ୍ୟବସାୟ, ସ୍ୱାସ୍ଥ୍ୟ, ପାରିବାରିକ ଜୀବନ, ସମ୍ପତ୍ତି ଓ ଦାମ୍ପତ୍ୟ ଜୀବନ ବିଷୟରେ। ଓ ତା ସହିତ ଏହି ଭିଡ଼ିଓଟିର ଶେଷରେ ଆମେ କିଛି ଉପାୟ ମଧ୍ୟ କହିଛୁ, ଯାହାଫଳରେ ମାର୍ଚ୍ଚର ମାସଟିକୁ ଆପଣ ଆହୁରି ଅଧିକ ଭାଗ୍ୟଶାଳୀ କରିପାରିବେ। ତ ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ରାଶିର ସ୍ୱାମୀ ଅର୍ଥ ଶୁକ୍ର ଗ୍ରହଙ୍କ ଠାରୁ। ଶୁକ୍ର ଆପଣଙ୍କର ଚତୁର୍ଥ ଭାବରେ 22 ମାର୍ଚ୍ଚ ଦ୍ୱିପହର 3 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ରହିବେ ଓ ପରେ ଆପଣଙ୍କର ପଞ୍ଚମ ଭାବରେ କୁମ୍ଭ ରାଶିରେ ପ୍ରବେଶ କରିବେ। ଚତୁର୍ଥ ଭାବରେ ଶୁକ୍ରଙ୍କର ହେବା କାରଣରୁ ଉତ୍ତମ ପରିଣାମ ପ୍ରାପ୍ତ ହେବ ଓ ଯେପରି ହିଁ ପଞ୍ଚମ ଭାବରେ ଆସିବେ, ରେଜଲ୍ଟ ଅତି ଉତ୍ତମ ହୋଇଯିବ। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ଗ୍ରହ ଆପଣଙ୍କର ଭୌତିକ ସୁଖରେ ବୃଦ୍ଧି କରୁଛନ୍ତି। ଏହି ସମୟରେ ଭୂମି ଓ ବାହନର ସୁଖ ପ୍ରାପ୍ତ ହେବ। ଏହି ସମୟ ଆପଣ କଳା କ୍ଷେତ୍ରରେ ଆଗରେ ରହିବେ, ମାନ ପ୍ରତିଷ୍ଠା ପ୍ରାପ୍ତ କରିବେ। ଟିଭି ଓ ଫିଲ୍ମ ଇଣ୍ଡଷ୍ଟ୍ରିରେ ନାମ ଓ ଧନ ରୋଜଗାର କରିବାର ସୁଯୋଗ ପ୍ରାପ୍ତ କରିବେ। ଏହି ସମୟରେ ସିଙ୍ଗିଂ ଓ ଡ୍ୟାନ୍ସିଂ କ୍ଷେତ୍ରରେ ଆପଣ ଆଗରେ ରହିବେ। ଆପଣଙ୍କର ଖ୍ୟାତିରେ ବୃଦ୍ଧି ହେବ। ଧନ ରୋଜଗାର କରିବାର ନୂଆ ନୂଆ ରାସ୍ତା ଆପଣଙ୍କୁ ପ୍ରାପ୍ତ ହେବ ଓ ତା ସହିତ ପଞ୍ଚମ ଭାବରେ ଆସିବା ପରେ ସ୍ଥିତି ଆହୁରି ଅଧିକ ଶୁଭ ସାବ୍ୟସ୍ତ ହେବ। ସବୁଠାରୁ ଅଧିକ ପ୍ରଭାବ ଭୌତିକ ସୁଖରେ, ତା ସହିତ ଗୁପ୍ତ ଧନ ଉପରେ ପଡ଼ିବ। ଅଚାନକ ଭାବରେ ଧନର ପ୍ରାପ୍ତି ହେବ। ତ ଆପଣଙ୍କୁ କହିବାକୁ ଚାହୁଁଛୁ କି ଏହି ମାସରେ ବୁଧ ଓ ଶୁକ୍ର ଏକା ସାଥିରେ ଆପଣଙ୍କର ପଞ୍ଚମ ଭାବରେ ଆସୁଛନ୍ତି। ବୁଧ ଓ ଶୁକ୍ର ଏକା ସାଥିରେ ହେବାର ଅର୍ଥ ଲକ୍ଷ୍ମୀନାରାୟଣ ଯୋଗ ବନିବା। ଏହି ସମୟ ମ୍ୟାରେଡ୍ ଲାଇଫ୍ ପାଇଁ ବହୁତ ହିଁ ଉତ୍ତମ ସାବ୍ୟସ୍ତ ହେବ। ବୈବାହିକ ଜୀବନ ମଧୁର ସାବ୍ୟସ୍ତ ହେବ। ଯେଉଁ ବି ବ୍ୟକ୍ତି ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ କିଛି ଭଲ ବିବାହ ପ୍ରସ୍ତାବ ଆସିପାରେ ଓ ଭଲ ଜୀବନସାଥୀ ମିଳିପାରେ। ଏହି ସମୟରେ ଆପଣଙ୍କର ସେହି ଇଚ୍ଛା ବି ପୂରଣ ହେବ, ଯେଉଁ ବିଷୟରେ ଆପଣ କଳ୍ପନା ବି କରିନଥିବେ। ଧନର ବର୍ଷା ହେବ, ଅର୍ଥାତ୍ ଧନର ଅଭାବ ରହିବ ନାହିଁ। ମା ଲକ୍ଷ୍ମୀ ଓ ନାରାୟଣ ଦୁହିଁଙ୍କ କୃପା ଆପଣଙ୍କୁ ପ୍ରାପ୍ତ ହେବ। ଅଟକି ରହିଥିବା ଧନ ମିଳିବ। ଲଭ୍ ରିଲେସନ୍ ପାଇଁ ମଧ୍ୟ ସମୟ ଉତ୍ତମ ସାବ୍ୟସ୍ତ ହେବ। ଏହି ସମୟରେ ଆପଣଙ୍କୁ ଭଲ ପାର୍ଟନର ମିଳିପାରେ। ନିଜର ବିବାହ ପାଇଁ ଚିନ୍ତା କରିପାରନ୍ତି। ନୂଆ ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ ହେବ। ନୂଆ ମିତ୍ର ହେବେ। ନ୍ୟାୟକୁଶଳ ରହିବେ। ତ ଏବେ ଆସନ୍ତୁ ଜାଣିବା ଆଉ ଏକ ବଡ଼ ରାଶି ପରିବର୍ତ୍ତନ ବିଷୟରେ। ମଙ୍ଗଳ ଆପଣଙ୍କର ସପ୍ତମ ଭାବରେ ରହିବେ ଓ 22 ମାର୍ଚ୍ଚ ଠାରୁ ଆପଣଙ୍କର ଅଷ୍ଟମ ଭାବରେ ପ୍ରବେଶ କରିବେ। ସପ୍ତମ ଭାବରେ ମଙ୍ଗଳଙ୍କର ରହିବା କାରଣରୁ ସ୍ଥିତି ଆପଣଙ୍କର ପକ୍ଷ ରହିବ। ସମସ୍ତ କାର୍ଯ୍ୟ ସହଜରେ ହିଁ ସମ୍ପନ୍ନ ହେବ। ଡକ୍ଟର, ଇଞ୍ଜିନିୟର ଓ କଳା କ୍ଷେତ୍ରରେ ଆଗରେ ରହିବେ। ଡିଫେନ୍ସ ସର୍ଭିସରେ, ପରାକ୍ରମ କ୍ଷେତ୍ରରେ, ଖେଳକୁଦ କ୍ଷେତ୍ରରେ ନାମ ଓ ଧନ ରୋଜଗାର କରିବାର ସୁଯୋଗ ପ୍ରାପ୍ତ ହେବ। ସମୟ ଆପଣଙ୍କ ପାଇଁ ବହୁତ ହିଁ ଉତ୍ତମ ସାବ୍ୟସ୍ତ ହେବ। ବ୍ୟାପାରୀ ନିବେଶ କରିପାରିବେ। କିନ୍ତୁ ମଙ୍ଗଳଙ୍କର ରାଶି ପରିବର୍ତ୍ତନ 22 ମାର୍ଚ୍ଚ ଠାରୁ ଆପଣଙ୍କର ଅଷ୍ଟମ ଭାବରେ ହେବ, ଯାହାକି ସ୍ଥିତିକୁ ପୂର୍ଣ୍ଣ ଭାବରେ ବଦଳାଇ ଦେଉଛି। ଅଷ୍ଟମ ଭାବରେ ହେବା କାରଣରୁ ସବୁଠାରୁ ଅଧିକ ପ୍ରଭାବ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଦେଖିବାକୁ ମିଳିବ। କ୍ରୋଧିତ ରହିପାରନ୍ତି। ଏହି ସମୟରେ ଆପଣ ବାଦ ବିବାଦରୁ ବଞ୍ଚିକରି ରୁହନ୍ତୁ। ଏହି ସମୟରେ ବ୍ଲଡ଼ ପ୍ରେସରରେ ବୃଦ୍ଧି ହେବ। ଯଦି ଏପରି କୌଣସି ସମସ୍ୟା ଆଗରୁ ଆପଣଙ୍କର ରହିଛି, ତ ଆପଣଙ୍କୁ ଅଧିକ ସାବଧାନ ରହିବାର ଅଛି। କାର୍ଯ୍ୟ କରିବାର ଗତି ବଢ଼ିବ, ଯେଉଁ କାରଣରୁ କିଛି ଆଘାତ ମଧ୍ୟ ଲାଗିପାରେ। ଯାତ୍ରାରେ ସାବଧାନ ଓ ସତର୍କ ରୁହନ୍ତୁ। ଏହି ସମୟରେ ଯାନବାହନ ଚଳାଇବା ସମୟରେ ମଧ୍ୟ ସାବଧାନ ରୁହନ୍ତୁ। ନିଜର ଗତି ଉପରେ ନିୟନ୍ତ୍ରଣ ରଖିବେ। ଏବେ ଆସନ୍ତୁ ଜାଣିବା ଶନିଙ୍କ ବିଷୟରେ। ଶନି ଆପଣଙ୍କର ତୃତୀୟ ଭାବରେ ରହିବେ। ଯଦି ଆପଣ ଶନିଙ୍କର ମହାଦଶା କିମ୍ବା ଅନ୍ତର୍ଦଶା ଚାଲୁଥାଏ, ତ ଶନିଙ୍କର ଉପାୟ ଅବଶ୍ୟ କରନ୍ତୁ। ତୃତୀୟ ଭାବରେ ଶନିଙ୍କର ହେବା କାରଣରୁ ଆପଣ ଏହି ସମୟରେ ଅଳସୁଆ ପ୍ରକୃତିର ରହିବେ। ଯାତ୍ରାରେ ସାବଧାନ ରୁହନ୍ତୁ। ଭାଇମାନଙ୍କ ସହ ମତମତାନ୍ତର ଦେଖାଦେଇପାରେ, ବିଶେଷ କରି ଛୋଟ ଭାଇ ଭଉଣୀଙ୍କ ସହ। ଏଥିପାଇଁ ଏହି ସମୟରେ ଶନିଙ୍କର ଉପାୟ ଅବଶ୍ୟ କରନ୍ତୁ। ଦେଖନ୍ତୁ, ଶନିବାର ଦିନ ସୋରିଷ ତେଲର ଦୀପଟିଏ ଅଶ୍ୱତ୍ଥ ବୃକ୍ଷର ମୂଳରେ ଅବଶ୍ୟ ଜଳାନ୍ତୁ। ଆପଣ କାହାକୁ ବି କିଛି ଲୁହାର ବସ୍ତୁ ଦାନ କରିପାରନ୍ତି। ଏପରି କରିବା ଦ୍ୱାରା ଶନିଦେବଙ୍କର ଅପାର କୃପା ଆପଣଙ୍କୁ ପ୍ରାପ୍ତ ହେବ। ତେବେ ପୂର୍ଣ୍ଣ ଭାବରେ ଜାଣିବା ତ ମାର୍ଚ୍ଚର ମାସଟିରେ ଆପଣଙ୍କର ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ ଓ କ୍ୟାରିୟର କ୍ଷେତ୍ରରେ ସମୟ ଆପଣଙ୍କର ପକ୍ଷ ରହିବ। ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଭାଗ୍ୟ ଆପଣଙ୍କର ସହିତ ହିଁ ରହିବ। ତେବେ କେବଳ ସ୍ୱାସ୍ଥ୍ୟକୁ ନେଇ ସଚେତନ ରୁହନ୍ତୁ ଓ କିଛି କ୍ଷେତ୍ରରେ ସାବଧାନ ରୁହନ୍ତୁ। ବାକି ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ପାଇଁ ସମୟ ଅନୁକୂଳ ହିଁ ରହିବ। ତ ଏହା ଥିଲା ତୁଳାରାଶି ବ୍ୟକ୍ତିଙ୍କ ପାଇଁ ମାର୍ଚ୍ଚ 2019 ରାଶିଫଳ ବିଷୟରେ। ଇନଫର୍ମେସନ୍ ଭଲ ଲାଗିଥାଏ, ଭବିଷ୍ୟବାଣୀ ଆପଣଙ୍କ ଉପରେ ସଠିକ୍ କାର୍ଯ୍ୟ କରେ, ତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିକରି ଚ୍ୟାନେଲର ଉତ୍ସାହ ନିଶ୍ଚିନ୍ତ ବଢ଼ାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଓ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ ଓ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଧନ୍ୟବାଦ।